ନବରଙ୍ଗପୁର ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ। ହେଲେ ଏହି ଜିଲ୍ଲାର ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ପୁରସ୍କୃତ ହୋଇ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଉମରକୋଟ ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଜର ବୁଦ୍ଧି ଖଟେଇ ରାଜ୍ୟସ୍ତରରେ ସମ୍ମାନିତ ହୋଇପାରିଛନ୍ତି। ଏହି ଛାତ୍ରୀ ଜଣକ ଉମରକୋଟ ନିବାସୀ ଶରତ ଚନ୍ଦ୍ର ପାଢ଼ୀଙ୍କ ଝିଅ ସାଇ ସାନବି ପାଢ଼ୀ। ସେ ଉମରକୋଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ। ସାଇ ସାନବି ପାଢ଼ୀ ନିଜ ସହପାଠୀ ବିଦିଶା ପଟ୍ଟନାୟକଙ୍କ ସହ ମିଶି ସେହି ବିଜ୍ଞାନ ମେଳାରେ ଗୋଟିଏ ପ୍ରୋଜେକ୍ଟ ଉପସ୍ଥାପନ କରି ରାଜ୍ୟବାସୀଙ୍କୁ ଚକିତ କରିଦେଇଥିଲେ। ସେହି ପ୍ରୋଜେକ୍ଟଟି ହେଲା ଧାନ ଚାଷ ଜମିରେ ଲୋକମାନେ ଘର ନିର୍ମାଣ, କୋଠା ନିର୍ମାଣ, ସପିଂ ମଲ୍ ନିର୍ମାଣ କରିବା ଦ୍ୱାରା କିପରି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ପ୍ରୋଜେକ୍ଟ ଦ୍ୱାରା ଉପସ୍ଥାପନ କରିଥିଲେ। ତାଙ୍କର ସେହି ପ୍ରୋଜେକ୍ଟଟି ସମସ୍ତଙ୍କ ମନ ମୋହି ନେଇଥିଲା। ସେ ରାଜ୍ୟ ସ୍ତରରେ ମନୋନୀତ ହୋଇଥିଲେ। ସେହି ବିଜ୍ଞାନ ମେଳାରେ ମୋଟ 26ଟି ପ୍ରୋଜେକ୍ଟରୁ 16ଟି ପ୍ରୋଜେକ୍ଟକୁ ମନୋନୀତ କରାଯାଇଥିବା ବେଳେ ସେଥିରୁ ସାଇ ସାନବି ପାଢ଼ୀଙ୍କ ପ୍ରୋଜେକ୍ଟ ଅନ୍ୟତମ। ସାଇ ସାନଭି ପାଢ଼ୀଙ୍କ ଏହି ସଫଳତାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତା ଜାନୁଆରୀ 27 ତାରିଖରେ ସାଇ ସାନଭି ପାଢ଼ୀ ନିଜର ପ୍ରୋଜେକ୍ଟଟିକୁ ଅହମ୍ମଦାବାଦଠାରେ ଉପସ୍ଥାପନ କରିବେ।
ସାଇ ସାନଭି ପାଢ଼ୀ, ମୁଁ କ୍ଲାସ୍ 8ରେ ପଢ଼େ SLN public ସ୍କୁଲରେ। ଆଉ ମୁଁ ଏବେ ଯୋଉ 38th science exhibition ହେଇଥିଲା ଭୁବନେଶ୍ୱରରେ, ସେଟାରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସେଟାରେ ମୁଁ ସକ୍ସେସଫୁଲି ଜିତିଛି। ଆଉ ସେ ଯୋଉ ସାଇନ୍ସ ଏକ୍ଜିବିସନରେ ମୁଁ ନବରଙ୍ଗପୁର ଜିଲ୍ଲାରେ ମୁଁ ଜଣେ ମାନେ ପାଇଛି ଏଇଠି। ଆଉ ଏହାରେ ମୋ ସ୍କୁଲ ମ୍ୟାନେଜମେଣ୍ଟ, ମୋର ଗାଇଡ୍ ଟିଚର ନିବେଦିତା ମ୍ୟାମ୍, ମୋର ଟ୍ୟୁସନ୍ ଟିଚର ଆମ ୱେଲ୍ ୱିଶର ପୂଜା ମିସ୍ ଆଉ ପ୍ରଦୀପ ସାର୍, ମୋର ମମି ପାପା, ମୋ ମାଉସୀ ସବୁ ମୋର ମୋତେ ବହୁତ ଗାଇଡେନ୍ସ ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏହି ଜାଗାରେ ଅଛି ଆଉ ଆପଣଙ୍କ ସହିତ କଥା ହେଇପାରୁଛି।
ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୁମାଣି ଟିଭି।